ୱାକିଂ କଲେ ମାତ୍ର ଗୋଡ଼ ହାତ ନୂଆ ନୂଆ ବତେଲା, ଏବେ ପେନ୍ ନାହିଁ।
ସୁଗାର ବାଲା ଯେମିତି ହେଲେ ଦିନକୁ ଦୁଇଥର ଥରେ ହେଲେ କରିବାକୁ ପଡ଼ିବ।
ସୁଗାର
ଗ୍ୟାଷ୍ଟ୍ରିକ୍ ବାଲା?
ଗ୍ୟାଷ୍ଟ୍ରିକ୍ ବାଲା ଗ୍ୟାଷ୍ଟ୍ରିକ୍ ହଉ ସୁଗାର ହଉ ୱାକିଂ।
ପେଟ ଫୁଲି ଯାଉଛି।
ଆରେ, ମନେ ପର୍ସ ଲାଗୁଛି। କେ ପଛରେ ପଇସା।
ଦେ ଦେ, ମଧ୍ୟ ମଧ୍ୟ।
ନାଇଁ, ପକୋଡ଼ା କଥା ନାଇଁ ଯେ କାର ନାଇଁ ଆମେ ତ ମାଗିବ ନାଇଁ।
ହଁ, ଦେଇଦେ ପଇସା ମଧ୍ୟ, ପର୍ସ ତମେ ନେଇଯାଅ।
କାର ପଇସା ନାଇଁ, କିଛି ନାଇଁ, ମତେ ଦେଇଦିଅ, ମତେ ଦେଇଦିଅ।
ନା ନା।
ତୋ ପର୍ସ କି?
ନା।
ହଁ, କିଏ ମାଗିଲେ ଦେଖିବା ନା, ଦେଇଦବା, କାହିଁକି ଅନ୍ୟ ମନେ। ହଁ, ଚାଲ।
ଭାଇ, ଏ ପର୍ସଟା ମୋର।
ହଁ, ନାଇଁ, କିଛି ନାଇଁ, ଆଙ୍କର ପର୍ସ ମୋର ବୋଲି କହୁଛନ୍ତି ତ। ଆଚ୍ଛା ଭାଇ, ଏ ପର୍ସ ଆପଣଙ୍କର?
ହଁ, ମୋ ପର୍ସଟା।
ଆପଣଙ୍କର?
ଆଜ୍ଞା।
ଆଚ୍ଛା, ଆପଣଙ୍କର ବୋଲି ପ୍ରୁଫ୍ କ'ଣ? ଆପଣ ପ୍ରୁଫ୍ କୁହନ୍ତୁ, ଏ ଭିତରେ କ'ଣ ଅଛି କହିଲେ ମୁଁ ଆପଣଙ୍କୁ ବିଶ୍ୱାସ ଲାଗିଲେ ଦେଇଦେବି।
ଦେଖନ୍ତୁ, ଏ ପର୍ସଟି ମୋର। ଆକ୍ଚୁଆଲି ଆ ଭିତରେ ଗୋଟେ ହନୁମାନ ଫଟୋ, ଏଇଟା ମୋର।
ହନୁମାନ ଫଟୋ?
ଦେଖନ୍ତୁ।
ଭାଇ, ହନୁମାନ ମନ୍ଦିର ଆଗରେ ହନୁମାନ ଫଟୋ ଯିଏ ହେଲେ ବି ରଖିବ। ଆଜିକାଲି ମନ୍ଦିର ଗଲେ ଯିଏ ହେଲେ ଦଉଛି। ଆପଣ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ମାନେ ହନୁମାନ ଫଟୋ। ହନୁମାନ ଛାଡ଼ନ୍ତୁ, ଆଉ କ'ଣ ଅଛି କହୁନାହାନ୍ତି?
ହନୁମାନଙ୍କ ପ୍ରୁଫ୍ ଦେଲା ପରେ ଆଉ କ'ଣ ବଡ଼ ପ୍ରୁଫ୍ ଅଛି ଆଜ୍ଞା? ତଥାପି ଶୁଣନ୍ତୁ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ଏ ପର୍ସ ସହିତ ମୋ ଜୀବନର ପୁରା କାହାଣୀ, ଏକ କାହାଣୀ ଅଛି।
କୁହ।
ଶୁଣିବେ?
କୁହନ୍ତୁ।
ଆକ୍ଚୁଆଲି ଏ ହନୁମାନ ଫଟୋଟି ନା, ମୋ ଜେଜେବାପା ହନୁମାନଙ୍କର ବଡ଼ ଭକ୍ତ ଥିଲେ। ଆକ୍ଚୁଆଲି ସେ ରଖିଥିଲେ, ସେ ମୋ ବାପା ମାଆଙ୍କୁ ବାପାଙ୍କୁ ଦେଇଥିଲେ। ବାପା ତାଙ୍କ ସମୟ ପରେ ସେ ମୋତେ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ତିନି ପିଢ଼ି ହେଲା ଏ ହନୁମାନଜୀଙ୍କ ଫଟୋକୁ ଆମେ ରଖିଛୁ।
ଆରେ, ଇଏ 2 ମିନିଟ୍ ବୋଲିକି 2 ଘଣ୍ଟା କରିଦେବନି ତ ଷ୍ଟୋରିକୁ।
ମତେ ସେମିତିଆ ଲାଗୁଛି।
ଯେତେବେଳେ ମୁଁ ଛୋଟ ଶୈଶବରୁ ବଡ଼ ହେଲି, ଯୌବନକୁ ଆସିଲି, ଯୌବନରେ ମୋ ରୂପ ରଙ୍ଗ ବହୁତ ସୁନ୍ଦର ଥିଲା, ସ୍ମାର୍ଟ ଥିଲି, ଗର୍ବ କରୁଥିଲି ନିଜକୁ। ତ ମୁଁ କ'ଣ କଲି ନା, ସେଇ ମୋର ଫଟୋ ରଖିଲି ସାମ୍ନାରେ, ହନୁମାନଙ୍କ ଫଟୋ ତା ତଳେ ରହିଗଲେ।
ଆଚ୍ଛା।
କିଛି ଦିନ ପରେ ଗୋଟେ ଝିଅ ସହିତ ମୋର ଭଲ ପାଇବା ଆରମ୍ଭ ହେଇଗଲା। ଝିଅର ଉପଯୌବନରେ ମୁଁ ଆକୃତ ହେଇ ତାକୁ ଭଲ ପାଇଗଲି। ଆଉ ଭଲ ପାଇଲା ପରେ ତାରି ଫଟୋଟି ରଖିଦେଲି, ମୋ ଫଟୋ ତାରି ତଳେ ରହିଗଲା।
ଓ।
ତ ଝିଅର ଫଟୋଟା ସବୁବେଳେ ମୁଁ ଦେଖୁଥାଏ, ଫ୍ରଣ୍ଟ ରଖିଥାଏ। ବାହାଘର ପରେ କିଛି ଦିନ ଅନ୍ତେ ସନ୍ତାନ ପୁଅଟିଏ ଝିଅଟିଏ ହେଲା। ତ ପୁଅଟିଏ ଝିଅଟିଏ, ତାଙ୍କ ଏତେ ସୁନ୍ଦର ଚେହେରା, ସେ ସେମାନଙ୍କର ମୁହଁ ଦେଖିଲେ ମୁଁ ଆଉ ରହିପାରୁନଥାଏ। ତ ପୁଅ ଝିଅଙ୍କ ଫଟୋ ଆଗେ ରଖି ସେ ସବୁ ଫଟୋ ତଳକୁ ପଳେଇଗଲା।
ଓ।
ତାପରେ ପୁଅ ଝିଅ ବଡ଼ ହେଲେ। ଦୁର୍ଭାଗ୍ୟର ବିଷୟ ଆଜ୍ଞା, ବଡ଼ ପୁଅ ବେଙ୍ଗଲୋରରେ ପାଠ ପଢ଼ିଲା, ଦୁଇ ଜଣ ଭଲ ପାଠ ପଢ଼ିଲେ, ବେଙ୍ଗଲୋରରେ ସେ ସେଟଲ୍ ହେଇଗଲା ତା ସ୍ତ୍ରୀକୁ ଧରିକି, ବାହାସାହା ହେଇଗଲେ। ତାପରେ କିଛି ଦିନ ପରେ ଆସ୍ତେ ଆସ୍ତେ ସମସ୍ତେ ମୋଠୁ ଦୂରେଇ ଗଲେ। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଏକା। ଏ ଜୀବନରେ କିଛି ବାସ୍ତବିକତା ନାହିଁ ଆଜ୍ଞା, ସବୁ ମାୟା, ସବୁ ମିଛ। ଏ ଯେଉଁ ସ୍ତ୍ରୀ, ପୁତ୍ର, କନ୍ୟା, ଭଲ ପାଇବା, ସ୍ନେହ, ପ୍ରେମ, ଯୌବନ, ଧନ ସମ୍ପତ୍ତି ସବୁ ମିଛ ଆଜ୍ଞା। ବର୍ତ୍ତମାନ ଏ ଦୁନିଆରେ ମୋର ଆଉ କେହି ନାହାନ୍ତି, ସମସ୍ତେ ଥାଇ ବି ମୁଁ ଏକଲା ହେଇଯାଇଛି। ଦିନେ ହଠାତ୍ ମୋ ମନକୁ ଆସିଲା, ଆରେ ଏସବୁ ତ ମାୟା, ମାୟା ଜଞ୍ଜାଳ ଭିତରେ ପଡ଼ି ଏମାନଙ୍କୁ ଭଲ ପାଇବା ଦେଖି ମୁଁ ବୋଧେ ଜୀବନଟାକୁ ନଷ୍ଟ କରିଦେଇଛି। ସେଥିପାଇଁ ସେ ହନୁମାନ ଫଟୋଟି ଯେ ତଳେ ଥିଲା ତାକୁ ଆଣି ପୁଣି ମୁଁ ଉପରେ ରଖିଦେଇଛି। ଦେଖୁନାହାନ୍ତି, ସବୁ ଫଟୋ ତାରି ଭିତରେ ଅଛି।
ଫଟୋ ଅଛି?
କହିବାଟା ସତ।
ହଁ।
ଯୌବନ ସମୟର।
ଯୌବନ ସମୟ ଫଟୋ ରଖିଛି। ଆଁ?
ହନୁମାନ ଫଟୋ ବି ଅଛି।
ହନୁମାନ ଫଟୋ, ଯା, ହନୁମାନ ଫଟୋ ଆଉ ଅଛି, ଫଟୋ ଅଛି ଆଉ।
ଠିକ କହିଛି ଲୋକ, ଠିକ କହିଛି।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେଥିରେ 300 ଟଙ୍କା ମାତ୍ର ଅଛି। ଯଦି ଆପଣ ଚାହିଁବେ 300 ଟଙ୍କା ନେଇଯାଇପାରନ୍ତି। ହେଲେ ଆପଣଙ୍କୁ ଅନୁରୋଧ କରୁଛି, ଏ ପର୍ସଟି ମୋତେ ଦେଇଦିଅନ୍ତୁ। ଏଇଟା ମୋ ଜୀବନ ସହିତ ପୁରା ଜଡ଼ିତ ହେଇଯାଇଛି। ତେଣୁକରି ମୁଁ ତାକୁ ଖୋଜି ଖୋଜି ଆସୁଥିଲି, କିନ୍ତୁ ଦେଖିଲି ଆପଣଙ୍କ ହାତରେ ଅଛି ତ ସେଥିପାଇଁ ପ୍ଲିଜ୍ ମୋ ଟଙ୍କାଟି ଆପଣ ନେଇଯାଆନ୍ତୁ, ମୋ ପର୍ସଟି ଦେଇଦିଅନ୍ତୁ ପ୍ଲିଜ୍।
ଭାଇ। ଭାଇ, ଆପଣଙ୍କ 300 ଟଙ୍କା ନେଇ ଆମେ କ'ଣ ବଡ଼ ଲୋକ ହେଇଯିବୁ? କଦାପି ନୁହଁ।
ଏମିତି ଆଜ୍ଞା ଅନେକ ପର୍ସ ବାଟରେ ମିଳେ, ଲୋକ ଠକିକି ନେଇଯାଆନ୍ତି। କେବଳ ପରୀକ୍ଷା କରିବା ପାଇଁ ମୁଁ ଆପଣଙ୍କୁ ପଚାରୁଥିଲି, କିନ୍ତୁ ପ୍ରକୃତ ରିଏଲ୍ ଷ୍ଟୋରି ଯେଉଁ ଆପଣ କହିଲେ, ପ୍ରକୃତରେ ହୃଦୟ ସ୍ପର୍ଶୀ। ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତର ଷ୍ଟୋରି ଆପଣ କହିଗଲେ। ଠିକ୍ କଥା ଆଜ୍ଞା, ପ୍ରକୃତ ଏଇଟା ଆପଣଙ୍କର, ସେ ପଇସା ବି ଆମକୁ ଦରକାର ନାହିଁ। ଆପଣଙ୍କ ପର୍ସ ଆପଣଙ୍କୁ ଆମେ ଦେଇଦେବୁ, ଏ ନେଇଯାଆନ୍ତୁ। ଆଉ ଗୋଟେ କଥା ଯେଉଁ କହିଲେ, ଯେଉଁ ଜେଜେବାପାଙ୍କର ଯେଉଁ ହନୁମାନ ଫଟୋଟି ଆପଣ ପୁନର୍ବାର ଆଗକୁ ଆଣିଲେ, ପ୍ରକୃତରେ ଆଜ୍ଞା ହନୁମାନ ଫଟୋକୁ ଯେଉଁ ରଖିଛନ୍ତି ବୋଲି ଆଜି ଆପଣ ଆପଣଙ୍କ ପର୍ସଟା ପାଇପାରିଲେ। ଆପଣଙ୍କର ଯୋଉ ଜୀବିତ ଅବସ୍ଥାରେ ବର୍ତ୍ତମାନ ଯୋଉ ବୁଲୁଛନ୍ତି ଏତେ ଟେନସନ ଭିତରେ, ଏସବୁ ସେଇ ହନୁମାନଙ୍କର ମାୟା।
ନିଶ୍ଚିତ ନିଶ୍ଚିତ ଆଜ୍ଞା ଆଜ୍ଞା ମୋର ଆଉ କିଏ ଅଛି?
ଯାହା ହଉ ପ୍ରଭୁ।
ସେଇ ତ ବଜରଙ୍ଗ ବାଲି।
ବଜରଙ୍ଗ ବାଲି।
ତାଙ୍କରି ଧ୍ୟାନ କରି, ତାଙ୍କୁ ସ୍ମରଣ କରି କରି ମୋ ଜୀବନ ମୋର ସମୟ ଯାଉଛି, ବିତୁଛି ଆଜ୍ଞା।
ଆଜ୍ଞା, ହନୁମାନ ହଉଛନ୍ତି ଚଳନ୍ତି ଦେବତା। ପୃଥିବୀର ସବୁ ଦେବତାଙ୍କ ମୂର୍ତ୍ତି ପୂଜା ହୁଏ, ସମସ୍ତଙ୍କର ଚେତନାକୁ ଆମେ ପୂଜା କରୁଛୁ, କିନ୍ତୁ ହନୁମାନ ଆମ ଚତୁଃପାର୍ଶ୍ୱରେ ଅଛନ୍ତି, ଏବେ ବି ଅଛନ୍ତି। ସେଇଭଳି ଭକ୍ତ ଆପଣ, ଆପଣଙ୍କୁ ଆଜ୍ଞା କୋଟି ନମସ୍କାର।
ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ତାହେଲେ ଆମେ ଆସୁଛୁ ସାର୍।
ଧନ୍ୟବାଦ, ଧନ୍ୟବାଦ।